ଲକ୍ଷ୍ମୀ ନାରାୟଣ, ତୁମର ଅପାର କରୁଣାରୁ ପ୍ରଭୁ ଆଜି ଏଇ ଆମ ଜେନାବଳି ରାଜ୍ୟ ଧନ ଧାନ୍ୟ ପରିପୂର୍ଣ୍ଣ ହୋଇ ଝଲସି ଉଠୁଛି। ସତରେ ଠାକୁରେ, ତୁମର କୃପା ବାରିଧି ଏମିତି ଏମିତି ସଦା ସର୍ବଦା ଆମ ରାଜବଂଶରେ ଝରି ପଡ଼ୁଥାଉ। ହଁ ଠାକୁରେ, ତୁମର କୃପା ବାରିଧି ଏମିତି ଆମ ରାଜପ୍ରସାଦରେ ଝରି ପଡ଼ୁଥାଉ। ହେଲେ ଠାକୁରେ, ତୁମେ ଧନଧାନ୍ୟରେ ପରିପୂର୍ଣ୍ଣ କରିଛ ସତ, ହେଲେ ପ୍ରଭୁ, ତୁମେ ନା ମୋ କୂଳକୁ ଶୂନ୍ୟ କରିଛ। ହେ ଠାକୁରେ, ଏତେ ଧନ ଧାନ୍ୟ ଥିଲେ କିଛି ଲାଭ ନାହିଁ। ଗୋଟାଏ ସ୍ତ୍ରୀର ଯଦି ପୁଅ ନଥାଏ, ତା ମାକୁ କେତେ କଷ୍ଟ ହୁଏ ତୁମେ ନିଶ୍ଚୟ ଜାଣିପାରୁଥିବ। ହେ ଠାକୁରେ, ତୁମେ ମୋ କୋଳ ମଣ୍ଡନ ପାଇଁ ମୋ କୋଳ ପୂର୍ଣ୍ଣ କରିଦିଅ ଠାକୁରେ। ମୁଁ ତୁମକୁ ଶେଷ ନିଶ୍ୱାସ ଯାଏ ଏମିତି ସବୁବେଳେ ସଦା ସର୍ବଦା ପୂଜା କରୁଥିବି ପ୍ରଭୁ। ସଦା ସର୍ବଦା ତୁମ ଆଶ୍ରିତରେ ରହିବି। ସତରେ ଆଜି ନା ଏଇ ଜେନାବଳି ପୁରା ଅତ୍ୟନ୍ତ ମନୋରମ ହୋଇଛି। ଆଉ ସ୍ୱାମୀ ପରା ଯାଇଛନ୍ତି ରାଜକାର୍ଯ୍ୟରେ, ଆଉ ଏଇ ନିରଳା ସମୟରେ ମୁଁ ରାଜପ୍ରସାଦରେ ଏକାକିନୀ। ଏଇ ଶୁଭ ଅବସରକୁ ନେଇ ଏଇ ରାଜପ୍ରସାଦରେ ଅନ୍ତତଃ କିଛି ସମୟ ନିଶ୍ଚୟ ମନ ଭରି ଉପଭୋଗ କରିବାକୁ ଇଚ୍ଛା ହେଉଛି। ହଁ, ମୁଁ ସେୟା କରିବି। ସୁରେ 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 ମିଠା ସୁରେ ଗାଏ ମଧୁରେ କୋକିଳ ନାଦେ, ବାନ୍ଧିନିଏ ପ୍ରୀତି ଛନ୍ଦେ, ବାନ୍ଧିନିଏ ପ୍ରୀତି ଛନ୍ଦେ। ସୁରେ ସୁରେ ମିଠା ସୁରେ ଗାଏ ମଧୁରେ କୋକିଳ ନାଦେ, ବାନ୍ଧିନିଏ ପ୍ରୀତି ଛନ୍ଦେ, ବାନ୍ଧିନିଏ ପ୍ରୀତି ଛନ୍ଦେ। ସତରେ ଆଜି ମନକୁ ମନ ନା ଖୁସି ଅନୁଭବ ହେଉଛି। ଫୁଲରେ ଫୁଲରେ ଏ ମନ ଗାଉଛି ବିହଙ୍ଗିନୀର ସୁରେ ସୁରେ। ଫୁଲରେ ଫୁଲରେ ଏ ମନ ଗାଉଛି ବିହଙ୍ଗିନୀର ସୁରେ ସୁରେ। ଜନବି ଦେଖି ମତେ ରେ ଲାଜ କରୁଛି, ସତରେ ଆଜି ଶୁଭ ସକାଳର ଶୁଭ ମୁହୂର୍ତ୍ତରେ ସୂର୍ଯ୍ୟଦେବଙ୍କ ସୁନେଲି କିରଣ ଆସି ଆମ ରାଜପ୍ରସାଦରେ ଝଲସି ଉଠିଲେଣି। ହେଲେ ସ୍ୱାମୀ ପରା ରାଜକାର୍ଯ୍ୟରେ ଯାଇଛନ୍ତି। ସତରେ ନା ତାଙ୍କର ଦେଖା ଦର୍ଶନ ମିଳୁନି। ହଁ, ସେ ନିଶ୍ଚୟ ଆସିବେ ମୋ ପାଖକୁ। ଆଉ ସେ ଆସିଲେ ନା ଆଜି ନିଶ୍ଚୟ ମୋ ମନର ବେଦନାଟା ଜଣାଇବେ। କାହିଁକି ନା ଏ ରାଜ୍ୟବାସୀ କହୁଛନ୍ତି ରାଣୀ ମିନତୀ ଗୋଟାଏ ବନ୍ଧ୍ୟା ନାରୀ ବୋଲି। ସତରେ ସେ କଥା ଭାବିଲା ବେଳକୁ ମୋ ମନ ପ୍ରାଣଟା କାହିଁକି କେତେ କଷ୍ଟ ହୁଏ, ମୁଁ ନିଜକୁ ନିଜେ ଭାବି ପାରେ ନା। ହେ ଠାକୁରେ, ମତେ ଏତେ ଐଶ୍ୱର୍ଯ୍ୟ ଧନ ଧାନ୍ୟ ପରିପୂର୍ଣ୍ଣ କଲ, ହେଲେ ମୋ କୋଳକୁ କାହିଁକି ଶୂନ୍ୟ କଲ ତୁମେ ଠାକୁରେ, କାହିଁକି ଶୂନ୍ୟ କଲ? ନା ନା, ମୁଁ ଜମାରୁ ଭାଙ୍ଗି ପଡ଼ିବିନି। ଭଗବାନଙ୍କ ଆଶ୍ରିତ ନିଶ୍ଚୟ ମୋ ଉପରେ ପଡ଼ିବ। ଆଜି ସ୍ୱାମୀ ଆସିଲେ ଏଇ କଥାଟା ନିଶ୍ଚୟ ପରିପ୍ରକାଶ କରିବି। ହଁ, ତାଙ୍କୁ ମୁଁ ଏଠି ଅପେକ୍ଷା କରେ।
ମହାରାଣୀ ମିନତୀ, ମିନତୀ।
ସ୍ୱାମୀ।
ହଁ ମିନତୀ।
ଜାଣିଛ ସ୍ୱାମୀ?
ମିନତୀ।
ତୁମର ଆସିବା ବିଳମ୍ବ ହେଲା ବୋଲି ମୁଁ କେତେ ଭାଙ୍ଗି ପଡ଼ିଛି।
ମିନତୀ।
ହଁ ସ୍ୱାମୀ।
ମୁଁ ଟିକେ ରାଜକାର୍ଯ୍ୟରେ ବ୍ୟସ୍ତ ଥିବାରୁ ମୋର ଟିକେ ବିଳମ୍ବ ହୋଇଯାଇଛି।
ସତରେ ସ୍ୱାମୀ?
ହଁ ମିନତୀ।
ଆଜି ତୁମ ରାଜକାର୍ଯ୍ୟଟା ସଠିକ ଭାବରେ ତୁଲାଇଛ ନା?
ହଁ ମିନତୀ।
ଆଉ ଜାଣିଛ ସ୍ୱାମୀ?
ମିନତୀ।
ତୁମକୁ ମୁଁ ଗୋଟାଏ କଥା କହିବି ବୋଲି କହିପାରୁନି।
ମିନତୀ, ଆରେ କ'ଣ କହିବାକୁ ଇଚ୍ଛା ପ୍ରକାଶ କରୁଛ, କହୁନ।
ମତେ ନା ଭାରି କଷ୍ଟ ହେଉଛି ସ୍ୱାମୀ।
ମିନତୀ।
ତୁମେ ନିଶ୍ଚୟ ଜାଣିପାରୁଥିବ।
ଆରେ ଆରେ ବାବା, ତୁମ ମନ କଥା କହିଲେ ତ ଜାଣିବି। କ'ଣ ହେଇଛି ମିନତୀ?
ସ୍ୱାମୀ।
ମିନତୀ।
ଆମେ ବାହା ହେଇ ଦୀର୍ଘ 10-15 ବର୍ଷ ବିତିଗଲାଣି।
ହଁ ତ।
ହେଲେ ଆମ କୂଳରେ ଝିଅଟି କି ପୁଅଟି ନାହିଁ। ଜାଣିଛ ସ୍ୱାମୀ, ଏ ରାଜ୍ୟବାସୀ ସମସ୍ତେ ଟୁପୁରୁ ଟାପୁର ହଉଛନ୍ତି ରାଣୀ ମିନତୀ ଗୋଟାଏ ବନ୍ଧ୍ୟା ନାରୀ ବୋଲି। ସେ କଥା ଶୁଣିଲେ ମତେ କଷ୍ଟ ହୁଏ ସ୍ୱାମୀ।
ମିନତୀ, ଆରେ ତୁମେ କ'ଣ କହୁଛ?
ହଁ ସ୍ୱାମୀ।
ପ୍ରଜା ହେଉଛି ଆମରି ସନ୍ତାନ। ପ୍ରଜା ଯଦି ତା ମାକୁ କିଛି ଖରାପ କହିଦେ, ମା କ'ଣ ମନ ଦୁଃଖ କରିବ?
ହେଲେ ସ୍ୱାମୀ।
ମିନତୀ।
ଭଗବାନ କଣ ଆମ ଡାକ ଶୁଣିବେନି?
ନିଶ୍ଚୟ ମିନତୀ। ଆରେ ବାବା, ଧୈର୍ଯ୍ୟ ରଖ, ସେ ଈଶ୍ୱରଙ୍କର ଉପରେ ଭରସା ରଖ, ଭଗବାନ ନିଶ୍ଚୟ ତୁମର ଡାକ ଶୁଣିବେ।
ହଁ ସ୍ୱାମୀ।
ମିନତୀ।
ସ୍ୱାମୀ।
ମିନତୀ।
ତୁମେ କିଛି କହିବ?
ଆରେ ବାବା, କହିବି ବୋଲି ତ ତୁମ ପାଖକୁ ଚାଲି ଆସିଛି।
ସତ କହୁଛ?
ହଁ ମିନତୀ।
ତାହେଲେ କୁହନ୍ତୁ ସ୍ୱାମୀ।
ମିନତୀ, ଆସ।
ସ୍ୱାମୀ।
କିଛି କ୍ଷଣ ଏଠି ପ୍ରେମାଳାପ କରିବା।
ଏ ତୁମେ କଣ କହୁଛ?
ହଁ ମିନତୀ।
ଠିକ ଅଛି ସ୍ୱାମୀ।
ଆସର ମିନତୀ ମୋର ହୃଦୟ ରାଣୀ, ପ୍ରୀତି ଗୀତ ଗାଇ ଯିବା ଆଳୁ ଜନେ। ଅସଳ ମିନତି ମୋର ହୃଦୟ ରାଣୀ, ପ୍ରୀତି ଗୀତ ଗାଏ ଯିବାର ସଜନେ। ଅସଳ ମିନତି ମୋର ହୃଦୟ ରାଣୀ, ପ୍ରୀତି ଗୀତ ଗାଏ ଯିବାର ସଜନେ। ରାଜାକୁ ସୁନ୍ଦର ରାଣୀ ଲୋ, ଶୁଭେ ବି ତୁ ଏହି ରଜନୀ, ଓ ଶୁଭେ ବି ତୁ ଏହି ରଜନୀ। ମିନତି।
ସ୍ୱାମୀ।
ତୁମେ ମୋର ପ୍ରାଣ ପ୍ରିୟ ହୃଦ ଚନ୍ଦନ, ଯୁଗ ଯୁଗେ ରହିଥାଉ ପ୍ରେମ ବନ୍ଧନ। ତୁମେ ମୋର ପ୍ରାଣ ପ୍ରିୟ ହୃଦ ଚନ୍ଦନ, ଯୁଗ ଯୁଗେ ରହିଥାଉ ପ୍ରେମ ବନ୍ଧନ। ହେ ଦୟାମୟ ଠାକୁର, ନ ଲାଗୁ କାହା ନଜର। ହେ ଦୟାମୟ ଠାକୁର, ନ ଲାଗୁ କାହା ନଜର। ସୁଧାଂଶୁର ଏହି ମାଗୁଣି, ଶୁଭେ ବି ତୁ ଏହି ରଜନୀ, ଓ ଶୁଭେ ବି ତୁ ଏହି ରଜନୀ। ମିନତି।
ସ୍ୱାମୀ।
ଆରେ ବାବା, ମୁଁ ତୁମକୁ ଗୋଟିଏ କଥା କହିବି ବୋଲି ଚାଲି ଆସିଲି, ହେଲେ ସେଇ କଥାଟା ମୁଁ ପୁରାପୁରି ଭୁଲି ଯାଇଛି।
କି କଥା କହିବ ସ୍ୱାମୀ ତୁମେ?
ମିନତି, ତୁମେ ଜାଣିଛ, ଏଇ ଆମ ଜେନାବଳି ନଗରର ପାର୍ଶ୍ୱରେ ଏକ ଜଙ୍ଗଲ ଅଛି?
ହଁ ସ୍ୱାମୀ।
ସେଇ ଜଙ୍ଗଲର ବୃକ୍ଷଲତାକୁ ଆମର ଏଇ ପ୍ରଜାବର୍ଗୀ କାଟିଦେଇ ସଫା କରିଦେଉଛନ୍ତି।
ଏ ତୁମେ କଣ କହୁଛ?
ହଁ ମିନତି, ଏଣୁ ମୁଁ ଚାଲି ଆସିଛି ତୁମରି ନିକଟକୁ ଜଙ୍ଗଲର ପରିଦର୍ଶନ ଯିବା ପାଇଁ ଅନୁମତି ନେବାକୁ।
ଓ, ସେଇଥିପାଇଁ।
ହଁ ମିନତି।
ଏଇଟା ତ ତୁମେ ଠିକ କହିଛ ସ୍ୱାମୀ।
ହଁ ମିନତି।
ସେ ଜଙ୍ଗଲ ମଧ୍ୟକୁ ଯିବା ପୂର୍ବରୁ
ମିନତି,
ମୁଁ ବି ତୁମକୁ କିଛି କହିବାକୁ ଚାହେଁ ସ୍ୱାମୀ।
ଆରେ, କଣ କହିବ? ଶୀଘ୍ର କୁହ।
ଜାଣିଛ ସ୍ୱାମୀ?
ମିନତି।
ସତରେ ତୁମକୁ ପାଇନା ଆଜି ମୋ ନାରୀ ଜନ୍ମକୁ ସାର୍ଥକ ମନେ କରୁଛି।
ସତ କହୁଛ?
ହଁ ସ୍ୱାମୀ।
ହଁ ମିନତି।
ଆଉ କୋଟି ତପସ୍ୟାର ପୁଣ୍ୟ ବଳେ ଆଜି ତୁମ ପରି ସ୍ୱାମୀଟି ପାଇଛି।
ସତରେ?
ହଁ ସ୍ୱାମୀ।
ମିନତି।
ଆଉ ତୁମେ ହେଉଛ ମୋ ଶଙ୍ଖ ଆଉ ସିନ୍ଦୁର।
ହଁ।
ସ୍ୱାମୀ, ଶୁଣିବ ନା?
ହଁ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର ତୁମରି ପାଇଁ ଯାଉ ଗୋ ବିତି ଏହି ଜନମ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର, ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର। ସ୍ୱାମୀ।
ହଁ ମିନତି।
ତୁମେ ମୋର ଆଖି ଲୁହ, ସେ ଆଖିର ଜ୍ୟୋତି, ଜନମ ଜନମ ଲାଗି ତୁମେ ମୋର ସାଥୀ। ମୋ ଜୀବନ ସୁରେ ସୁରେ ତୁମେ ମଧୁଗୀତି, ତୁମରି ସେ ପାଦ ତଳେ ମୋହରି ମୁକତି। ଏ ଦେହ ମୋର କଣ୍ଢେଇ ମାଟିର, ତୁମେ ହିଁ ତ ପ୍ରାଣ ତାହାର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ମୋ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ମୋ ସିନ୍ଦୁର। ସ୍ୱାମୀ।
ହଁ ମିନତି।
ମୋତେ ନା କେବେ ବି ଜୀବନରେ ପର କରିବନି ସ୍ୱାମୀ।
ନା ମିନତି।
ତୁମ ବିନା ମୁଁ କ୍ଷଣେ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ହଁ ମିନତି, ଆରେ ତୁମକୁ କେବେ ମଧ୍ୟ ମୁଁ ପର କରିଦେଇ ପାରିବି?
ସତ କହୁଛ?
ହେଲେ ମିନତି।
ହଁ।
ମୁଁ ସେ ଜଙ୍ଗଲ ପରିଦର୍ଶନରେ ଯିବା ପାଇଁ ମୋର ବିଳମ୍ବ ହେଉଛି, ଶୀଘ୍ର ମୋତେ ବିଦାୟ ଦିଅ।
ମୁଁ ଭୁଲି ଯାଇଛି ସ୍ୱାମୀ, ତୁମେ ଯାଇ ସେ ଜଙ୍ଗଲକୁ ସୁରକ୍ଷା ଦେବ।
ହଁ।
ମୁଁ ତୁମକୁ ନିଶ୍ଚୟ ହସି ହସିକି ଏଇନେ ବିଦାୟ ଦେବି।
ହଁ ମିନତି।
ଆପଣ ସେଠି ବସି ପଡ଼ନ୍ତୁ ନା। ସ୍ୱାମୀ, ଏଥର ଆପଣ ଖୁସି ମନରେ ସେଇ କାନନ ମଧ୍ୟକୁ ସୁରକ୍ଷା ଦିଅନ୍ତୁ।
ତେବେ ମୁଁ ଆସୁଛି ମିନତି, ତେବେ ମୁଁ ଆସୁଛି।
ଠିକ ଅଛି ସ୍ୱାମୀ, ଆଉ ବିଳମ୍ବ କର ନା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ସେଇ କାନନ ମଧ୍ୟରେ ମୋ ସ୍ୱାମୀକୁ ସହାୟ ହବ ଠାକୁରେ, ସହାୟ ହବ। ଆଉ ଯେମିତି ହେଲେ ସେ ଶୁଭରେ ଶୁଭରେ ଏ ରାଜପ୍ରସାଦକୁ ଫେରି ଆସିବେ। ଏ ବିନତିର ଗୁହାରି ତୁମକୁ ଲାଗିଲା ଠାକୁରେ, ତୁମକୁ ଲାଗିଲା।
ସୁଶୋଭିତ ରତ୍ନଗଡ଼ ରାଜ୍ୟ। ଆରେ ସମସ୍ତ ଜନପ୍ରଜା ଶାନ୍ତି ଶିଷ୍ଟ। ଆରେ ସମସ୍ତଙ୍କ ମୁହଁରେ ହସର ଲହରୀ। ଆରେ ବା, ରତ୍ନଗଡ଼ର ରାଜ୍ୟ ରାଜେଶ୍ୱର ହୁଏ ସୁବିଚାର, ନାହିଁ ଅନ୍ୟାଚାର। ମହାଆନନ୍ଦେ ବିଭୁଦତ୍ତ କରେ ଶାସନ। ଦୁଃଖମୟ ନାହିଁ ସୁଖ ପ୍ରଜା ଜୀବନ, ଦୁଃଖମୟ ନାହିଁ ସୁଖ ପ୍ରଜା ଜୀବନ। ରତ୍ନଗଡ଼ର ରାଜ୍ୟ ରାଜେଶ୍ୱର ହୁଏ ସୁବିଚାର, ନାହିଁ ଅନ୍ୟାଚାର। ମହାନନ୍ଦେ ବିଭୁଦତ୍ତ କରେ ଶାସନ। ଦୁଃଖମୟ ନାହିଁ ସୁଖ ପ୍ରଜା ଜୀବନ, ଦୁଃଖମୟ ନାହିଁ ସୁଖ ପ୍ରଜା ଜୀବନ। ଆରେ ବାଃ, କି ସୁନ୍ଦର ଚିତ୍ର, କି ସୁନ୍ଦର ଦୃଶ୍ୟ। ଅଛି ଅସ୍ୟ ଗଜ ହସ୍ତୀ ବୀର ସୈନ୍ୟ ସାମନ୍ତ। ଆରେ ହଁ, ଆରେ ହଁ। ପୁତ୍ର କନ୍ୟା ନାହିଁ ରାଜେ, ଅତି ମୁଁ ଦୁଃଖିତ। ଧନ୍ୟ ଏହି ରାଜ୍ୟ ମାଟି, ଧନ୍ୟ ସଂସାର। ସୁଧାଂଶୁ କହେ ରାଜ୍ୟ କେଡ଼େ ସୁନ୍ଦର, ସୁଧାଂଶୁ କହେ ରାଜ୍ୟ କେଡ଼େ ସୁନ୍ଦର। ଆରେ ବାଃ, ଏହି ରତ୍ନଗଡ଼ ରାଜ୍ୟ ମାଟିରେ ଆରେ ସୁଶୋଭିତ ସମସ୍ତ ଜନପ୍ରଜା, ଆରେ ସମସ୍ତଙ୍କ ମୁହଁରେ ହସର ଲହରୀ। ଆରେ ନାହିଁ ଦୁଃଖ ନାହିଁ କ୍ଲେଶ ଏ ମୋହରି ରାଜ୍ୟେ। ହେଲେ ତଥାପି, ତଥାପି ଆରେ ମୋ କୋଳରେ ପୁତ୍ର ବଧୂ ନା କନ୍ୟା ବଧୂ ଅଛି ନା ମୋ ସ୍ତ୍ରୀ ଅଛି। ଯେତେବେଳେ ମୋ ରାଣୀ ସେ ଆରେ ଗର୍ଭ ଧାରଣ କରିଥିଲେ, ଠିକ ସେଇ ସମୟରେ ପ୍ରସବ ସମୟରେ ମହାରାଣୀ ନିଜ ଦେହ ତ୍ୟାଗ କରି ସେଇ ଧରତୀ ଧାମକୁ ଚାଲିଗଲେ। ଆରେ ସେଇ ଦିନଠୁ ଏ ରତ୍ନଗଡ଼ ରାଜ୍ୟ ରାଜା ବିଭୁଦତ୍ତ ନାହିଁ ପୁତ୍ର, ନାହିଁ ସନ୍ତାନ, ଆରେ ନାହିଁ କନ୍ୟା, ନାହିଁ ସ୍ତ୍ରୀ, କିନ୍ତୁ ଏଇ ରତ୍ନଗଡ଼ ରାଜ୍ୟର ସମସ୍ତ ଜନପ୍ରଜାଙ୍କ ମୁଖରେ ହସ ଦେଇ ଏଇ ରତ୍ନଗଡ଼ ରାଜ୍ୟକୁ ସୁଶାସନ ରୂପରେ ପରିଚାଳନା କରିଅଛି। ହେଲେ ହଁ, ଆରେ ସେଇ ଜଙ୍ଗଲ ରାଜ୍ୟ ହିଂସ୍ର ଜନ୍ତୁଙ୍କ ଦାୟିତ୍ୱ ମୋର ଏଇ ରାଜା ବିଭୁଦତ୍ତଙ୍କର ଦାୟିତ୍ୱ। ଆଉ ଅନେକ ଦିନରୁ ମୁଁ ଜଙ୍ଗଲ ଭ୍ରମଣରେ ଯାଇନି। ଆରେ ବୋ, ନିଶ୍ଚୟ ମୁଁ ଯିବି ଆସନ୍ତାକାଲି ଜଙ୍ଗଲ ଭ୍ରମଣେ। ତେଣୁ ମୁଁ ଯାଏ ବିଶ୍ରାମ କକ୍ଷକୁ, ସମୟ ବିଶ୍ରାମ କରିନିଏ। ଆସନ୍ତାକାଲି ଯିବି ମୁଁ ସେଇ ଜଙ୍ଗଲ ପରିକ୍ରମାରେ ଦିଗନ୍ତ କାନନ।